ଓଡ଼ିଶା ର ମହାନ ପର୍ବ ରଜ ଉତ୍ସବ ପାଳୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶା ର ମହାନ ପର୍ବ ରଜ ଉତ୍ସବକୁ ଭୁବନେଶ୍ୱରଠାରେ ମହିଳାମାନଙ୍କ ସହିତ ମହାସମାରୋହରେ ପାଳନ କରୁଛନ୍ତି ଓଡ଼ିଶାର ପ୍ରଭାବଶାଳୀ ସାଂସଦ। ଖୁବ୍ କମ୍ ସମୟ ମଧ୍ୟରେ ସାରା ଓଡ଼ିଶାରେ ରାଜନୀତିରେ ଚର୍ଚ୍ଚାର ପରିସରରେ ତାଙ୍କ ବିଚାର, ତାଙ୍କର କାର୍ଯ୍ୟଶୈଳୀକୁ ପ୍ରଶଂସା ମିଳେ। ଗତବର୍ଷ ଭାରତରେ ସର୍ବଶ୍ରେଷ୍ଠ ସାଂସଦ ହେବା ତାଙ୍କ ବ୍ୟକ୍ତିତ୍ୱକୁ ବହୁଗୁଣିତ କରିଥିଲା। ସେହିପରି ଜଣେ ନେତ୍ରୀ, ତାଙ୍କର କାର୍ଯ୍ୟଶୈଳୀ ହିଁ ତାଙ୍କୁ ଲୋକପ୍ରିୟ କରିପାରିଛି। ଆଜି ପୁଣି ଓଡ଼ିଶାର ଗଣପର୍ବ ରଜକୁ ଧୁମଧାମରେ ପାଳନ କରି ପୁଣି ଥରେ ଲୋକପ୍ରିୟତା ଅର୍ଜନ କରିଛନ୍ତି।
ବି ନ୍ୟୁଜ୍କୁ ମ୍ୟାଡ଼ାମ ସ୍ୱାଗତ।
ଓଡ଼ିଆ ବି ନ୍ୟୁଜ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ଆଜି ମୋତେ ଗୋଟେ ବାଇଟ୍ ଦେବା ପାଇଁ ସୁଯୋଗ ଦେଇଥିବାରୁ। ଆଜି ଆମେ ଏଠି ସମସ୍ତେ ରଜ ସେଲିବ୍ରେସନ୍ କରୁଛୁ ଆଉ ଆପଣମାନେ ଦେଖିପାରୁଛନ୍ତି ବହୁତ ଗୁଡ଼ିଏ ସୁନ୍ଦର ସଜା ହେଇଛି। ଏଇଟା ହେଉଛି ଆମର ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିର କ୍ୟାମ୍ପସ୍ ଭିତରେ କରୁଛୁ। ମହିଳା ସାଂସଦ ଆମର ଯିଏ ହେଉଛି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ସେ ଜଣେ ବହୁତ ଭଲ ସାଂସଦ। ଆଉ ସେ ଚାହିଁଲେ ଯେହେତୁ ମୁଁ ଜଣେ ମହିଳା, ମୁଁ ମହିଳାମାନଙ୍କ ସହିତ ସେଲିବ୍ରେସନ୍ କରିବି ବୋଲି କହିଲେ। ସେଥିପାଇଁ ଆମେ ଆଜି ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ଲସ୍ ଖାଇବା ପିଇବା ରଖିକି ଗୋଟେ ସେଲିବ୍ରେସନ୍ ମୁଡ଼୍ରେ ଅଛୁ। ଆଜି ରଜର ଶେଷ ଦିନ, ଶେଷ ରଜରେ ଆମେ ଏଇ ସନ୍ଧ୍ୟାରେ ଆପଣମାନେ ଆମ ସହିତ ରହିବେ ଆଉ ସମସ୍ତେ ସାମିଲ ହେବେ। ଆଉ ଏଇ ବି ନ୍ୟୁଜ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଆସିକି ଆମ ସମସ୍ତଙ୍କୁ ବହୁତ ଏନକରେଜ୍ କରୁଛନ୍ତି। ଆଉ ମହିଳାମାନଙ୍କର ଏଇ ଯେଉଁ ସଂସ୍କୃତି ରଜ ବିଷୟରେ ଆପଣ ସବୁ ଜାଣିଥିବେ। ଆଉ ମୁଁ ବହୁତ ଏନ୍ଜୟ କରୁଛି, ଆପଣମାନେ ବି ସମସ୍ତେ ଏନ୍ଜୟ କରିବେ ବୋଲି ମୋର ବିଶ୍ୱାସ। ଆମେ 50ଟା ସେକ୍ଟରରୁ lawyers association, parlour association, RWA, apartment, ଆମେ ତାମାନେ ସବୁ association, kitty parties, ladies group, ଏମିତି କରିକି ଆମେ 50ଟା ସେକ୍ଟରରୁ ମହିଳାମାନଙ୍କୁ ଡାକିଛୁ। ଯିଏ ଯେଉଁ ଲାଇନ୍ରେ ଆଗ ଧାଡ଼ିରେ ଅଛନ୍ତି ସମସ୍ତେ ଆସିକି ସାମିଲ ହେଉଛନ୍ତି। ଆମର ଅଳ୍ପ ସମୟ ଭିତରେ ଆମର ଅତି ପ୍ରିୟ ସାଂସଦ ସେ ବି ମଧ୍ୟ ଆସିକି ରହିବେ। ଆମର ପ୍ରୋଗ୍ରାମ୍ ଆଜି ସନ୍ଧ୍ୟା 4ଟାରୁ ରାତି 8ଟା ପର୍ଯ୍ୟନ୍ତ ହେବ। ଆପଣମାନେ ସମସ୍ତେ ରହନ୍ତୁ ଆଉ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଯେ ଆମ ରାଜଧାନୀ ପାଇଁ ଗୋଟେ ସ୍ୱତନ୍ତ୍ର ବଡ଼ ଆକାରରେ ରଜ ମହୋତ୍ସବ ହଉ। ଆଉ ଏ 30 ଦିନ ବହୁତ ଗୃହିଣୀମାନେ, ବୃତ୍ତିଜୀବୀମାନେ, ମହିଳାମାନେ ସମସ୍ତେ ସବୁଆଡ଼ୁ ଝିଅମାନେ ଆସିକି ଏ ରଜ ମହୋତ୍ସବ।
କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।